ତାହେଲେ ଛୁଆମାନେ, ପୂର୍ବ ପେଜ୍ରେ ଆମେ ଦେଖିଥିଲେ, ହେଇଗଲା ନା? ସେକେଣ୍ଡ ପେଜ୍ରେ ଆମେ ଦେଖିବା ଯେ ରାସାୟନିକ ଯେ ମାଗ୍ନେସିୟମ୍ କଥା ଆମେ ଦେଖୁଥିଲେ, ମନେ ନାହିଁ? ଏଠି ଆମେ ଦେଖୁଥିଲେ ମାଗ୍ନେସିୟମ୍। ମାଗ୍ନେସିୟମ୍ ଅକ୍ସିଜେନ୍ ସହିତ ରିଆକ୍ସନ୍ କରୁଥିଲା, ଅକ୍ସିଜେନ୍ ଉପରେ ଜଳିଲେ ଧଳା ବର୍ଣ୍ଣ ଜଳୁଥିଲା, ହଁ ନା ନାହିଁ? ଆଉ ମାଗ୍ନେସିୟମ୍ MgO ଉତ୍ପନ୍ନ କରୁଥିଲା, ନୁହେଁ କିଛି ମାନେ? ଏହା ଆମେ ଦେଖୁଥିଲେ। ଆଉ ଇଏ ଧଳା ବର୍ଣ୍ଣରେ ଜଳୁଥିଲା। ଇଏ କ'ଣ? ଧଳା ବର୍ଣ୍ଣରେ ଜଳୁଥିଲା, ହେଇଗଲା ନା? ଏବେ ଆଉ ଏକ ପରୀକ୍ଷା ନେବା, ହେଲା ନା? 1.2ରେ ଆଉ ଗୋଟେ ପରୀକ୍ଷା ନେବା। ରାସାୟନିକ ପ୍ରତିକ୍ରିୟା କେମିତି ହେଲା? ଇଏ କାହିଁକି ଇଏ ଏହାର ରଙ୍ଗ ବଦଳିଗଲା ଛୁଆମାନେ? ଇଏ ଦେଖ, ଇଏ ମାଗ୍ନେସିୟମ୍ ଅକ୍ସାଇଡ଼ ଅଲଗା ରହିଲା, ନୂତନ ପଦାର୍ଥ ଇଏ ଉତ୍ପନ୍ନ ହେଲା, ତାପମାତ୍ରାରେ ପରିବର୍ତ୍ତନ ହେଲା, ହେଇଗଲା। ଆଉ ଗୋଟେ ଦେଖିବା ଏବେ। ଏବେ କ'ଣ କୁହାଯାଇଛି? ଏକ ପରୀକ୍ଷା ନଳରେ କିଛି ଲେଡ୍ ନାଇଟ୍ରେଟ୍ PbNO3 ହେଲା ନା? PbNO3 2 ମାନେ କ'ଣ? ଏଠି ମୁଁ ଲେଖିଦେଇଛି ସେମାନେ ପୂର୍ବରେ। ଲେଡ୍ ନାଇଟ୍ରେଟ୍ ହେଲା Pb ହେଲା NO, ଏଠି ଲେଖିବା ଆମେ 3, ଆଉ ଏମିତି କରିକି ଏଠି 2 ହେଲା। ଲେଡ୍ ନାଇଟ୍ରେଟ୍ ନେବା ଆମେ, ହେଲା ନା? କ'ଣ ଲେଖା? ଜଳୀୟ ଦ୍ରବଣ ନେବା ଛୁଆମାନେ, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନେବା। କ'ଣ ଏକ ପରୀକ୍ଷା ନଳୀରେ ତହିଁରେ ପଟାସିୟମ୍ ଆୟୋଡାଇଡ୍, ପଟାସିୟମ୍ ଆୟୋଡାଇଡ୍ ମାନେ ତୁମର ହେଲା ତୁମର KI ହେଲା ନା? ପଟାସିୟମ୍ ଆୟୋଡାଇଡ୍ ନେବା, ତାପରେ ସେଇ ଦ୍ରବଣକୁ ମିଶାଇ ଦେବା ଛୁଆମାନେ, ହେଇଗଲା ନା? ଏବେ ବାସ୍ତବରେ ଏମିତି ପରୀକ୍ଷା ନଳୀଟା ନେଇଥାନ୍ତେ ଆମେ, ଏମିତି ଗୋଟେ ପରୀକ୍ଷା ନଳୀ ଆମେ ନେଇଥାନ୍ତେ। ଇଏ କ'ଣ ହେଇଥାନ୍ତା ସେମାନେ? ପରୀକ୍ଷା ନଳୀ ହେଲା ନା? ପରୀକ୍ଷା ନଳୀ ହେଲା ନା? ଜଳୀୟ ଦ୍ରବଣ ଆମେ କାହାର ନେଇଥାନ୍ତୁ ଏଠାରେ? ଲେଡ୍ ନାଇଟ୍ରେଟ୍ PbNO3 NO3 2 ହେଲା ନା? ଏହାକୁ ଆମେ କ'ଣ ମିଶାଇଥାନ୍ତୁ ଛୁଆମାନେ? ଏହାକୁ ଆମେ ମିଶାଇଥାନ୍ତୁ ପଟାସିୟମ୍ ଆୟୋଡାଇଡ୍ KI ମିଶାଇଥାନ୍ତୁ। ଯେମିତି ହିଁ ଆମେ ଏହା ସହିତ ମିଶାଇ ଦେବୁ ଛୁଆମାନେ, ଇଏ ରାସାୟନିକ ପ୍ରତିକ୍ରିୟା ହେବ। ଆଚ୍ଛା, ବାସ୍ତବ ରାସାୟନିକ ପ୍ରତିକ୍ରିୟା କେମିତିକା ହେବ? ଏଠି ମୁଁ ଲେଖିଦେଇଛି ମାନେ ଇଏ ପଟାସିୟମ୍ ଲେଡ୍ ନାଇଟ୍ରେଟ୍, ଇଏ ଲେଡ୍ ନାଇଟ୍ରେଟ୍ ହେଲା ନା? ଲେଡ୍ ନାଇଟ୍ରେଟ୍ ଆସିଲା ଆଉ ପଟାସିୟମ୍ ଆୟୋଡାଇଡ୍। ରିଆକ୍ସନ୍ କେମିତି କରିବେ ଏପଟେ ଲେଖିଦେଉଛି ମାନେ ଏପଟେ ମୁଁ ବନେଇ ଦେଉଛି, ହେଲା ନା? ଏପଟେ ବନେଇ ଦେଉଛି ଛୁଆମାନେ, ଭଲ କରି ଦେଖ। ଏଠି ମୁଁ ଲେଖିଦିଏ ଲେଡ୍ ହେଲା ନା? ଲେଡ୍ ନାଇଟ୍ରେଟ୍, ଏଠି କ'ଣ ଲେଖିଲି? ପଟାସିୟମ୍ ଆୟୋଡାଇଡ୍ ହେଲା। ଏବେ ଦେଖ ଛୁଆମାନେ, ଏମାନେ କ'ଣ ସୃଷ୍ଟି କରିବେ? ଗୋଟେ ନୂତନ ପଦାର୍ଥ ଉତ୍ପନ୍ନ ଡେଫିନେଟଲି। ଆମେ ଦେଖିବା ହେଲେ ଏଇଟା ଗୋଟେ ଏ ହେଉଛି ଆଉ ଇଏ ଗୋଟେ ହେଉଛି, ଇଏ ଗୋଟେ ମୌଳିକ ଆଉ ଏ ଦୁଇଟା ହେଇକିରି ରେଡ଼ିକାଲଟା ଗୋଟେ ଇଏ ରିପ୍ରେଜେଣ୍ଟ କରୁଛି। ଏଠି ଦେଖ, ଇଏ ଗୋଟେ ମୌଳିକ ଆଉ ଇଏ ଗୋଟେ ମୌଳିକ। ତାହେଲେ ସପୋଜ ମୁଁ ୟାକୁ ପ୍ଲସ୍ କରିଦେଲି ଛୁଆମାନେ ଆଉ ୟାକୁ ନେଗେଟିଭ୍ ଦେଲି, କାହିଁକିନା ପଜିଟିଭ୍ ନେଗେଟିଭ୍ କ୍ଲାସ୍ 9 ଆମେ ଶିଖିଛେ। ପଜିଟିଭ୍ ନେଗେଟିଭ୍ ଆୟନରେ ହିଁ ଏମାନେ କ'ଣ ଯୌଗିକ ଗଠନ କରନ୍ତି, କ୍ଲାସ୍ 9 ଆମେ ପଢ଼ିଛୁ ଛୁଆମାନେ, ହେଲା ନା? ତାହେଲେ ଇଏ ଯଦି ପ୍ଲସ୍ ହେଲା, ତାହେଲେ ଇଏ ମାଇନସ୍ ହେଲା। ସେଇ ହିସାବରେ ପଟାସିୟମ୍ ଯଦି ପ୍ଲସ୍ ହେଲା, ତାହେଲେ ଆୟୋଡ଼ିନ୍ ହେବ ମାଇନସ୍, ହେଲା ନା? ଇଏ ମାଇନସ୍ ଯିବ। ଏବେ ଭଲ ପ୍ରଶ୍ନ କେମିତି ହେବ ତାହେଲେ? ତାହେଲେ ଇଏ ଯଦି ପ୍ଲସ୍ ହେଲା, ତାହେଲେ ମାଇନସ୍ କିଏ ହେବ? ଇଏ ପ୍ଲସ୍ ସହିତ ମାଇନସ୍ ରିଆକ୍ସନ୍ କରିବ ନା? ତାହେଲେ କ'ଣ ଉତ୍ପନ୍ନ କରିବ ଛୁଆମାନେ? ଲେଡ୍ ଆୟୋଡାଇଡ୍ ଉତ୍ପନ୍ନ କରିବ। କ'ଣ କରିବ ଛୁଆମାନେ? ଲେଡ୍ ଆୟୋଡାଇଡ୍। ତାହେଲେ PbI2 ଉତ୍ପନ୍ନ କରିବ, ହେଇଗଲା ନା? ଇଏ ଉତ୍ପନ୍ନ କରିବ। ବାକି ଛୁଆ ଦେଖ, ଇଏ ଯେ ନାଇଟ୍ରେଟ୍ଟା, ଏ ଯେ ନାଇଟ୍ରେଟ୍ଟା ଇଏ କ'ଣ ଅଛି ଛୁଆମାନେ? ଇଏ ମାଇନସ୍ ଅଛି, ଇଏ ମାଇନସ୍ ଅଛି। ତାହେଲେ ମାଇନସ୍ ତ ଇଏ କିଏ?
କିଏ ସହିତ? ତାହେଲେ ୟା ସହିତ ଇଏ ରିଏକ୍ସନ୍ କରିବ, ମାନେ କ'ଣ ଉତ୍ପନ୍ନ କରିଥାନ୍ତେ ଆମେ? ଏଠି ଆମର ହେଇଥାନ୍ତା ପୋଟାସିୟମ୍ ନାଇଟ୍ରେଟ୍, ହେଲା ନା? ମୁଁ ଲେଖିପାରିବି ଏଠି ଛୁଆମାନେ ପୋଟାସିୟମ୍, ଆଉ ଏଠି ଲେଖିବି ନାଇଟ୍ରେଟ୍, ହେଲା ନା? ଆଉ ଏଠି ବ୍ରାକେଟ୍ କରିକି ଏବେ ଏଠି 2 ଆସିବ, ଆଉ ବାକି ଗୁଣନ କରିକି କରିଦେବା, ସେଟାକୁ ସମତୁଲ କରାଯାଇଥାଏ। ତାହେଲେ ଏଠି ଆମେ 2 ଗୋଟେ ଗୁଣନ କରିବା, ଆଉ ଏଠି ବି 2 ଗୋଟେ। ଇଏ ହେଲା ଏହାର ରିଆକ୍ସନ୍। ଟିକେ ତଳକୁ ହେଇଗଲା ଛୁଆମାନେ, ହେଲା ନା? ଟିକେ ତଳକୁ ମକା କଲେ ବୁଝିପାରିଗଲା ଛୁଆମାନେ, ହେଲା? ହେଇଗଲା। ତାହେଲେ ଇଏ ହେଲା ତୁମର ରିଆକ୍ସନ୍ ନା? ବୁଝିପାରିଲ ନା? ଆଉଥରେ ମୁଁ କହିଦେବି। ବାସ୍ତବରେ ଆମେ ଏମିତି ଦେଇଥିଲେ PbNO3 ହେଲା, ଇଏ 2 ହେଲା ନା, ଇଏ ପୋଟାସିୟମ୍ ଆୟୋଡାଇଡ୍ ଇଏ ଥିଲା, ହେଲା ନା? ତାହେଲେ ଦେଖ, ମାନେ ଇଏ ପିବିଟା ତୁମର ପ୍ଲସ୍ ଅଛି, ଆଉ NO3 ଇଏ ନାଇଟ୍ରେଟ୍ ମାଇନସ୍ ଅଛି। ଇଏ ତାହେଲେ ପ୍ଲସ୍ ଆୟନ ହେଇଛି, ଇଏ ମାଇନସ୍ ଆୟନ ଅଛି। ତାହେଲେ ମୁଁ କ'ଣ କହିଦେଉଛି, ମାନେ ଇଏ ପ୍ଲସ୍ ବାଲାଟା ମାଇନସ୍ ମାନେ କିଏ? I, sorry, I ବାଲା ତ। ତାହେଲେ ଇଏ ଆସିବ କ'ଣ ମାନେ ଇଏ ଲେଡ୍ ଆସିଥାନ୍ତା ଆୟୋଡାଇଡ୍, ହେଲା ନା? ପ୍ଲସ୍ କ'ଣ ଉତ୍ପନ୍ନ ଥାଏ? ଏବେ ଦେଖ ଅବଶିଷ୍ଟ ଅଛି, ମାନେ ଇଏ ନାଇଟ୍ରେଟ୍ ଆଉ ଇଏ ହେଲା ପୋଟାସିୟମ୍। ନାଇଟ୍ରେଟ୍ ମାଇନସ୍ ଥିଲା, ପୋଟାସିୟମ୍ ପ୍ଲସ୍ ଥିଲା। ତାହେଲେ ଏମିତି ହେଇଥାନ୍ତା ପୋଟାସିୟମ୍ ନାଇଟ୍ରେଟ୍, ପୋଟାସିୟମ୍ ନାଇଟ୍ରେଟ୍ ଉତ୍ପନ୍ନ ହେଇଥାନ୍ତା। ଏଟାକୁ ମୁଁ ସମତୁଲ କରିବା ପାଇଁ 2 ଆଉ ୟାକୁ ବି 2 ଲେଖିଦିଏ, ହେଲା ନା ଛୁଆମାନେ? ହେଲା ନା? ଇଏ ଏମିତିକା ରିଆକ୍ସନ୍ କଲେ ହେଇଗଲା। ଆଉ ଦୁଇଟା ଥିବେ ତ ଗୋଟେ ପଜିଟିଭ୍ ନେଗେଟିଭ୍ ଆୟନ କରି ହିଁ ତ ଯୌଗିକ ଗଠନ କରେ। ଯେମିତି MgO2 ଏଠି କଲେ, ଏଇଟା ବନେଇଦେଲେ ସେମାନେ। ଆଉ ଥରେ ବନେଇଦେବେ ହେଲେ ଏପଟେ ସେଇଟା ସେମାନେ ଏମିତି କ'ଣ ଥିଲା? ମାଗ୍ନେସିୟମ୍ ନେଇଥିଲେ ଆମେ, ହଁ ନା ନାଇଁ? ମାଗ୍ନେସିୟମ୍ ପାତକୁ ଆମେ ଅକ୍ସିଜେନର ଉପସ୍ଥିତିରେ ଯୋଡ଼େଇଥିଲୁ, ହେଲା ନା? କ'ଣ ଉତ୍ପନ୍ନ ହେଇଥିଲା? ମାଗ୍ନେସିୟମ୍ ଅକ୍ସାଇଡ୍ MgO ଆସୁଥିଲା, ହେଇଗଲା ନା? ଏବେ ଓ କେନେ ଏହାର 2, ଏହାର 2, ଯେଉଁ ଇଏ ଯୋଜତା ଗୁଡ଼ାକ କଟି କଟି ଗଲା, ମାନେ ପରସ୍ପର ଆଦାନ ପ୍ରଦାନ ହୁଅନ୍ତି ଯେ ନାଇଁ ମୁଁ ଶିଖେଇଥିଲି, ହଁ ନା ନାଇଁ? ଏବେ ବୁଝିହେଲା ଛୁଆମାନେ? ତୁମେ କ'ଣ ଦେଉଛ? ତାର ରିଆକ୍ସନ୍ ହେବାର ତ ଆମେ ଦେଖିଲେ, ଗୋଟେ ପଦାର୍ଥରୁ ଆଉ ଗୋଟେ ପଦାର୍ଥ ଉତ୍ପନ୍ନ ହେବାର ଆମେ ଦେଖିଲୁ, ଆଉ କାହିଁକି ରଙ୍ଗ ବଦଳିଗଲା, ହେଲା ନା? ଏବେ ଆଉ କ'ଣ କୁହାହେଇଛି? ଆଉ ଗୋଟେ 3 ନମ୍ବର ପରୀକ୍ଷାଟା ଅଛି ମାନେ ଏକ କନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନିଅ। ଜିଙ୍କ ଦାନା ତୁମେ ଜାଣିଛ, Zn ଛୁଆମାନେ, ଜିଙ୍କ ଦାନା ନେବା। କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ସଲଫୁରିକ୍ ଏସିଡ୍ ଏଥିରେ ମିଶାଅ, ହେଲା ନା? ସଲଫୁରିକ୍ ଏସିଡ୍ ଏଠି ମିଶାଇତେ କୁହାହେଇଛି। ତାପରେ କ'ଣ କରିବାକୁ କୁହାହେଇଛି? ତାପରେ ରିଆକ୍ସନ୍ କରିବାକୁ କୁହାହେଇଛି, ହେଲା ନା? ତ ତିନିଟା ପରୀକ୍ଷା ଦେଖିଲେ ଛୁଆମାନେ ଆମେ, ହେଲା? ଜିଙ୍କ ଦାନା ସହିତ ଦେଖିଲେ, ପରୀକ୍ଷାରେ ସ୍ପର୍ଶ କର, ଜିଙ୍କ ଦାନା ଚାରିପାଖରେ ଏ ଚିତ୍ର ବି ଦେଇଛି, ଏଠି ଦେଇଛି, ଚିତ୍ର ଦିଆହେଇଛି, ହେଇଗଲା ନା? ଏଇଠି ଦେଖ ଛୁଆମାନେ, ଏଠାରେ ତୁମେ ଏଇଠି ଦେଖିପାରୁଛ, ଏଇଠି ଇଏ ହେଲା ତୁମର ଜିଙ୍କ ଦାନା, ହେଲା ଛୁଆମାନେ? ଜିଙ୍କ ଦାନା Zn, ହେଲା ନା? ଲଘୁ ସଲଫୁରିକ୍ ଏସିଡ୍ ମାନେ H2SO4, ମୁଁ ଲେଖିଦେଇଛି ଛୁଆମାନେ H2SO4, sulphuric acid ହେଲା, ଲଘୁ ଗନ୍ଧକ ଅମ୍ଳ ହେଲା, ଏକ ଲଘୁ ଗନ୍ଧକ ଅମ୍ଳ ବି କହନ୍ତି। ଆଉ କନିକାଲ ଫ୍ଲାସ୍କ ତ ଏଇଟା ତୁମର ଏଇଟା ହେଲା ନା? ଆଉ ଇଏ ତୁମର କାଚ ନଳୀ ନେଇଛ, ଆଉ ଏଠି ଟିପି ଦେଇଛ, କାହିଁକି ସେଠି ଗ୍ୟାସ୍ ବାହାରିବ, ହେଲା ନା? ତାହେଲେ କ'ଣ କରାହେଇଛି ଏଠି? ଏସିଡ୍କୁ ସାବଧାନ ହୋଇ ବ୍ୟବହାର କରା କୁହାହେଇଛି, ହେଲା ନା? ଜିଙ୍କ୍ ଦାନା ଚାରିପାଖରେ କ'ଣ ସୃଷ୍ଟି ହେଉଛି? ଗୋଟେ ଆବରଣ ସୃଷ୍ଟି ହେବ, ଦେଖିବ, ହେଲା ନା? କନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀକୁ ସ୍ପର୍ଶ କର, ଆଉ ୟାକୁ ଯେମିତି ଛୁଇଁବ ଇଏ ତାପ ବଢ଼ିଯାଇଥିବ। ଏଠି ଯଦି ଛୁଇଁବ ଛୁଆମାନେ, ଇଏ ତାପ ଥିବ, ଏଠି ହିଟ୍ ଥିବ, ହେଇଗଲା? କାହିଁକି ଏସିଡ୍ ସହିତ ରିଆକ୍ସନ୍ କରିଛି, ତାପ ଉତ୍ପନ୍ନ ହେବ ସେମାନେ, ହେଲା ନା? ଏହାର ତାପମାତ୍ରାରେ କିଛି ପରିବର୍ତ୍ତନ ଘଟିଛି କି? ହଁ, ପୂର୍ବ ଅପେକ୍ଷା ପରିବର୍ତ୍ତନ ଘଟିଛି। ଉପରେ ଦିଆଯାଇଥିବା ତିନୋଟି ତୁମ ପରୀକ୍ଷା କାମରେ କେଉଁ ପରିବର୍ତ୍ତନ ହେଲା ଆଉ ତାହା ରାସାୟନିକ ପ୍ରତିକ୍ରିୟା କି ଘଟିଲା କି ନାହିଁ ଜଣାଇବ। ରାସାୟନିକ ପ୍ରତିକ୍ରିୟା ଘଟିଲା। ତାହେଲେ ଏଠି କ'ଣ ହେଲା ମୁଁ ସେଟା ଲେଖିଦିଏ ମାନେ, ଯେମିତି ଏଠି ମୁଁ କରିଦେଇଛି ମାନେ ଆମେ ଏଠି ଜିଙ୍କ ନେଇଥିଲୁ, ହେଲା ନା? H2SO4 ମାନେ ସଲଫୁରିକ୍ ଏସିଡ୍। ଇଏ କ'ଣ ହେଲା ମାନେ ସଲଫୁରିକ୍ ଏସିଡ୍ ହେଲା। ଇଏ ତୁମର ହେଲା ଛୁଆ ଜିଙ୍କ ଦାନା, ଏଠି ମୁଁ ଲେଖିଦିଏ, ଇଏ ତୁମର ଜିଙ୍କ ଦାନା, ହେଲା ନା? ଆଉ ଇଏ ହେଲା ତୁମର ସଲଫୁରିକ୍ ଏସିଡ୍।
ସଲଫୁରିକ୍ ଏସିଡ୍ ବା ଲଘୁ ଗନ୍ଧକ ଅମ୍ଳ ହେଲା। ଯେମିତି ଛୁଆ ଇଏ ରିଏକ୍ସନ୍ କରିବ, ଏବେ ପୁଣି ମୁଁ ସେଇଆ କହିଦେବି ମାନେ ସେଇଭଳିଆ ଏଇପଟେ ମୁଁ ବୁଝେଇ ଦେଉଛି, ହେଲା ନା? କ'ଣ ଉତ୍ପନ୍ନ ହେବ, କ'ଣ ଉତ୍ପନ୍ନ ହେବ ଦେଖ ଏଠି ହେଲା। ଏଇପଟେ ମୁଁ ବୁଝେଇ ଦେଉଛି ଏଇଠି। ତାହେଲେ ଆମେ ନେଇଥିଲୁ କ'ଣ ଛୁଆମାନେ? ଆମେ ନେଇଥିଲୁ ସଲଫୁରିକ୍ ଏସିଡ୍ ନା ଜିଙ୍କ୍ ଦାନା ନେଇଥିଲୁ, ସଲଫୁରିକ୍ ଏସିଡ୍ ତ ମିଶେଇଲୁ ନା, ତାହେଲେ H2SO4 ମୁଁ ଏଠି ଲେଖିଲି ଲଘୁ ଗନ୍ଧକ ଅମ୍ଳ ହେଲା ନା ଛୁଆମାନେ? ଏସିଡ୍ଟା ଗୋଟେ। ଆମେ କାହାକୁ ନେଇଥିଲୁ? ଜିଙ୍କ୍ ସହିତ ରିଆକ୍ସନ୍ କଲୁ। ଜିଙ୍କ୍ ଗୋଟେ ଧାତୁ ନା। ପରବର୍ତ୍ତୀ ସମୟରେ ଏହା ବି ଶିଖିବା ଯେ ଧାତୁ ସହିତ ଯଦି ଅମ୍ଳ ରିଆକ୍ସନ୍ କରେ କ'ଣ ଉତ୍ପନ୍ନ ହୁଏ? ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ। ଏବେ ଧ୍ୟାନ ଶୁଣ ମୁଁ କ'ଣ କହୁଛି। ତାହେଲେ ଏଠି ହାଇଡ୍ରୋଜେନ୍ ପ୍ଲସ୍, ରାଇଟ୍? ଆଉ ଏଇ ସଲଫରଟା ହେଲା, ସଲଫେଟ୍ଟା ଯେଟା ଇଏ ମାଇନସ୍ ହେବ, ହଁ ନା ନାଇଁ? ସଲଫେଟ୍ଟା ମାଇନସ୍ ହେବ। ତାହେଲେ ଜିଙ୍କ୍ ତ ପ୍ଲସ୍ ଧାତୁ, ହଁ ନା ନାଇଁ? ତେବେ ଛୁଆ ଦେଖ, ହାଇଡ୍ରୋଜେନ୍ ସହିତ ଜିଙ୍କ୍ ତ ରିଆକ୍ସନ୍ କରିବନି, କାହିଁକିନା ପ୍ଲସ୍ ପ୍ଲସ୍ ଅଛି, କାହିଁକିନା ପଜିଟିଭ୍ ନେଗେଟିଭ୍ ଆୟନ କରନ୍ତି ନା। ୟାର ତ ଏଇ ଦେଖୁଛ ମାନେ ସଲଫେଟ୍ ସହିତ ଜିଙ୍କ୍ ରିଆକ୍ସନ୍ କରିବା, କାହିଁକିନା ଇଏ ଜିଙ୍କ୍ଟା ପ୍ଲସ୍ ଆସିବ ଆଉ ସଲଫେଟ୍ ମାଇନସ୍ ଅଛି। ତାହେଲେ କ'ଣ ହେବ ଛୁଆମାନେ? Zinc sulphate. କ'ଣ ହେବ ଛୁଆମାନେ? Zinc sulphate. Zinc sulphate ଉତ୍ପାଦନ କରିବ। ଆଉ କ'ଣ ହେବ ଛୁଆମାନେ? ଆଉ କ'ଣ ରହିଲା? ହାଇଡ୍ରୋଜେନ୍ଟା କାହା ସହିତ ରହିବ? ଇଏ ଏମିତି ହିଁ ଆସିବ ଦେଇ ହାଇଡ୍ରୋଜେନ୍ ଗ୍ୟାସ୍। ସେଥିପାଇଁ ସେଠି ନଳି ଗୋଟେ ଦିଆହେଇଥିଲା ଛୁଆମାନେ, ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ, ଏମିତି ଗ୍ୟାସ୍ ଆକାରରେ ଇଏ ଉତ୍ପନ୍ନ ହେବ, ହେଲା ନା? ଇଏ କ'ଣ ହେଲା ଛୁଆମାନେ? ୟାକୁ ପଢ଼ିବା କ'ଣ? Zinc sulphate. ମୁଁ ଲେଖିଦିଏ ଏଟାକୁ ଜିଙ୍କ୍ ସଲଫେଟ୍। ହେଇଗଲା ନା? ଜିଙ୍କ୍ ସଲଫେଟ୍, ହାଇଡ୍ରୋଜେନ୍ ଗ୍ୟାସ୍। ଏ ବୁଝିଲା ଛୁଆମାନେ? ତାହେଲେ କିନ୍ତୁ ଇଏ ରାସାୟନିକ ପ୍ରତିକ୍ରିୟା କରିଲା କେମିତିକା ଦେଖ ଛୁଆମାନେ, ଏ ଜିଙ୍କ୍ ସଲଫେଟ୍ ଉତ୍ପନ୍ନ ହେଲା, ଆମେ ନେଇଥିଲୁ ସଲଫୁରିକ୍ ଏସିଡ୍ ନେଇଥିଲୁ, ହେଲା ନା? ଇଏ ଏକ ପ୍ରକାର ଗୋଟେ ଲବଣ ଅଛି ମାନେ ଇଏ ଜିଙ୍କ୍ ସଲଫେଟ୍, ଏତିକି ସଲଫେଟ୍ ବା ସାଧାରଣତଃ ଲବଣ ହୁଅନ୍ତି, ସାଧାରଣତଃ ଲବଣ ହେଇଗଲା ନା? ଲବଣ ହେଇଗଲା ନା? ତାହେଲେ ଲୁଣ ଆଉ ଜଳ ଉତ୍ପନ୍ନ ହେଲା, ହେଲା ନା? ଏଠୁ ଆମେ କ'ଣ ଜାଣିଲେ ଛୁଆମାନେ? ୟାର ତ ଏଠି ଏହା ବି ଜାଣିପାରିଲୁ ଯେ ତୁମର କ'ଣ ଓ ଧାତୁ ଇଏ ଏସିଡ୍ ସହିତ ଯଦି ଆମେ ଧାତୁ ରିଆକ୍ସନ୍ କରିବା ତାହେଲେ ଲୁଣ ଆଉ ଜଳ ଉତ୍ପନ୍ନ ହେବ, ହେଇଗଲା ନା? ସଲଫେଟ୍ଟା ଇଏ ଲୁଣ ହେଲା ଆଉ ଜଳ ଏ ବୁଝିଲା। ଆଉ ଇଏ ତାପ ଉତ୍ପାଦକ ପ୍ରତିକ୍ରିୟା ବି ହେବ, ହଁ ନା ନାଇଁ? ଏଠି ଦେଖିବା ଯେ ଛୁଇଁବ ହେଲେ ଛୁଆମାନେ ଏଠି ବହୁତ ତାପ ଉତ୍ପନ୍ନ ହେବ। ଏଠି ଏଇ ଜାଗାଟାରେ ଏଠି ଦେଖିବା ହେଲେ ଏଠି ତାପ ଉତ୍ପନ୍ନ ହେବ, ହେଲା ନା? ତେଣୁ ଏହାକୁ ତାପ ଉତ୍ପାଦକ ପ୍ରତିକ୍ରିୟା ବି କହିବା, ତାପ ଉତ୍ପାଦନ କଲା ନୁହେଁ କି? ଏହାକୁ ଆମେ ପରବର୍ତ୍ତୀ ସମୟରେ ପଢ଼ିବା ଆମେ ତାପ ଉତ୍ପାଦକ ପ୍ରତିକ୍ରିୟା, ହେଲା ନା? ଏଠି ଲେଖିଦେଉଛୁ ମାନେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ହେଲା, ତାପ ଉତ୍ପାଦକ ପ୍ରତିକ୍ରିୟା ହେଲା ନା? ତାପ ଶଶୀ ଗୋଟେ ହୁଏ ତାପ ଉତ୍ପାଦକ ହେଲା ପ୍ରତିକ୍ରିୟା। ହେଇଗଲା ସେମାନେ ତାପ ଉତ୍ପାଦକ ପ୍ରତିକ୍ରିୟା କହିପାରିବା। ହେଇଗଲା। ଏବେ ଏଇଠୁ କୁହାଯାଇଛି କ'ଣ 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 ଉତ୍ପନ୍ନ ହେଲା। ଏଇଟା ସବୁ ରାସାୟନିକ ପ୍ରତିକ୍ରିୟା ହେଇଛି, ମାନେ ଏଇସବୁ ଉତ୍ପନ୍ନ ହୋଇଛି ମାନେ ହେଲା ନା? ଏଇସବୁ ଏଠି ଲେଖା ହେଇଛି କ'ଣ କ'ଣ ଉତ୍ପନ୍ନ ହୁଏ। ଅବସ୍ଥାରେ ପରିବର୍ତ୍ତନ ହେଲା ହେଇଛି ନା, ହେଲା ନା? କାହିଁକି ତିନିଟା ଆମେ ରିଆକ୍ସନ୍ ନେଲୁ, କ'ଣ କ'ଣ ନେଲୁ ଆମେ? ଗୋଟେ ମାଗ୍ନେସିୟମ୍ ସହିତ, ଏଠି ମୁଁ ଲେଖିବି ହେଲେ ଗୋଟେ ଗୋଟେ ଲେଖିଦେବି ହେଲେ ଗୋଟେ ଏଇଟା ପ୍ରଥମଟା ନେଲୁ ଏହା, ହେଲା ନା? ତାପରେ ଦ୍ୱିତୀୟ ନେଲୁ ଆମେ ଏଇଟା, ଏଟାରେ ନେଲୁ ଲେଡ୍ ଏ ନାଇଟ୍ରେଟ୍ ସହିତ ପଟାସିୟମ୍ ଆୟୋଡାଇଡ୍, ଏଠି ରିଆକ୍ସନ୍ କଲୁ, ଏଠି ବି ଗୋଟେ ପଦାର୍ଥ ଉତ୍ପନ୍ନ ହେଲା, ହେଲା ନା? ଆଉ ଆମେ ଜିଙ୍କ୍ ଦାନା ସହିତ ଏଠି ଦେଲୁ, ତିନିଟା ରିଆକ୍ସନ୍ କଲୁ। ତିନିଟା ସାରା ଗୋଟିଏ ପାଖରେ ଲେଖିବେ ହେଲେ ଏମିତିକା ହେବ, ହେଲା ନା? ତିନିଟା ସାରା ମୁଁ ଏଇଠି ଲେଖିଦିଏ। ପ୍ରଥମ ଆମେ କଲୁ କ'ଣ ମାନେ ମାଗ୍ନେସିୟମ୍ ସହିତ ଆମେ କ'ଣ ନେଲେ? ଅକ୍ସିଜେନ୍, ହେଲା। ଉତ୍ପାଦନ କଲା କ'ଣ? ତାପ ଉତ୍ପାଦନ କରୁଛୁ, ହେଲା ନା? କ'ଣ ଉତ୍ପାଦନ କଲା? MgO, magnesium ପାତକୁ ଆମେ କ'ଣ ଜଳେଇଲୁ। ଦ୍ୱିତୀୟ କ'ଣ ହେଲା? Potassium nitrate, PbNO3 ନଳୀରେ ନେଇକି ଆମେ କ'ଣ କଲେ ଛୁଆମାନେ? ପଟାସିୟମ୍, ସରି, ହଁ, ପଟାସିୟମ୍ ଆୟୋଡାଇଡ୍ KI ଯେମିତିକି ମିଶାଇ ଦେଲୁ, ଇଏ ଗୋଟେ ପଦାର୍ଥର ଆଉ ଗୋଟେ ପଦାର୍ଥ ଉତ୍ପନ୍ନ ହେଲା, ଆମେ ଜାଣିପାରିଲୁ, କାରଣ ରଙ୍ଗର ପରିବର୍ତ୍ତନ ଆସିଲା। କ'ଣ ହେଲା ଛୁଆମାନେ? ଏଠି ଉତ୍ପନ୍ନ କ'ଣ ହେଲା? ଏଠି ଉତ୍ପନ୍ନ ହେଲା, ମୁଁ ଶିଖେଇଥିଲି, ହେଲା କ'ଣ? ପଟାସିୟମ୍ ଲେଡ୍ ଆୟୋଡାଇଡ୍ ଗୋଟେ ଉତ୍ପନ୍ନ ହେଲା, ଲେଡ୍ ଆୟୋଡାଇଡ୍ ଉତ୍ପନ୍ନ ହେଲା, ଆଉ ବାହାରିଲା ପଟାସିୟମ୍ ନାଇଟ୍ରେଟ୍, ପଟାସିୟମ୍ ନାଇଟ୍ରେଟ୍ ଉତ୍ପନ୍ନ ହେଲା। ଇଏ ହେଲା 1 ନମ୍ବର, ଇଏ ହେଲା 2 ନମ୍ବର। ଏବେ 3 ନମ୍ବରଟା ବି କହିଦେଉଛି ସେମାନେ। 3 ନମ୍ବର ଆମେ ଦେଖିଲେ ଯେ ସଲଫୁରିକ୍ ଏସିଡ୍ H2SO4 ସହିତ ଆମେ ଜିଙ୍କ ଦେନା ସହିତ ସଲଫୁରିକ୍ ଏସିଡ୍ ମିଶାଇ ନେଲୁ, ତାହେଲେ କ'ଣ ଉତ୍ପନ୍ନ ହେଲା ଛୁଆମାନେ? ହେଲା ଜିଙ୍କ ସଲଫେଟ୍, ଯିଏକି ଗୋଟେ ଲୁଣଟା ହେଲା ନା, ଜିଙ୍କ ସଲଫେଟ୍, ଆଉ ଉତ୍ପନ୍ନ ହେଲା ହାଇଡ୍ରୋଜେନ୍ ଗ୍ୟାସ୍। ଲବଣ ଆଉ ଜଳ ଉତ୍ପନ୍ନ ହୁଏ, ଏଟା ଆମେ ଶିଖିଲେ। ଏ ତିନିଟା ସାରା ରିଏକ୍ସନ୍ରେ ଆମେ ଜାଣିପାରିଲୁ, ଆମେ ଗୋଟେ ପଦାର୍ଥ ନେଉଥିଲେ ଗୋଟେ, ଆଉ ରିଏକ୍ସନ୍ କଲା ପରେ ଆଉ ଗୋଟେ ଉତ୍ପନ୍ନ ହେଲା। ଏହାକୁ ଆମେ ଇଏ ବି କରିବା ହେଲା, ଦୁଇଟା ଏଇଟା ପ୍ରତିକାରକ ମାନେ ଏଟା ଉତ୍ପାଦକ କହନ୍ତି। ଏକରୁ ଅଧିକ ପ୍ରତିକାରକ ଯଦି ଗୋଟିଏ ଉଦରେ ଉତ୍ପାଦନ ହୁଏ ସେମାନେ ତାକୁ କ'ଣ କୁହା ଜାଣିଛ? ସଂଶ୍ଳେଷଣ ପ୍ରତିକ୍ରିୟା ବି ପଢ଼ିବା କହିବା ଆମେ ନା। ଏଟାକୁ ଆମେ ବିସ୍ଥାପନ ବି କହିବା, ଗୋଟିଏ ଅନ୍ୟକୁ ବିସ୍ଥାପିତ କରୁଛି, ୟାକୁ ବିସ୍ଥାପିତ, ଏଇ ପ୍ରତିକ୍ରିୟାଟାକୁ ବିସ୍ଥାପିତ ବି କରିବା। ଇଏ ବି ବିସ୍ଥାପିତ ପ୍ରତିକ୍ରିୟାରେ ଯାଉଛି। ଇଏ ହେଲା ତୁମର ଦ୍ୱୈତ ବିସ୍ଥାପିତ। ଏଇଟା ପରବର୍ତ୍ତୀ ସମୟରେ ଦେଖିବା, ଦ୍ୱୈତ ଦୁଇ ଜାଗାରେ ବିସ୍ଥାପିତ କରୁଛି ନା ଛୁଆମାନେ। ଏଇଟା ଦେଖ ଛୁଆମାନେ, ଏଠି ପିବି ଥିଲା ହେଲା ନା, ଏଠି ପିବି ଥିଲା, ତା ଜାଗାରେ ଏ ଦେଖ ଏଇଠି କେ ଆସିଗଲା, ତାହେଲେ ଏମାନେ ପରସ୍ପର ବିସ୍ଥାପିତ ହେଉଛନ୍ତି ନୁହେଁ କି? ଏଠାରେ ଦେଖ ଛୁଆମାନେ, ଏଠି କେ I ଥିଲା ନା, ଏଠି ଆଇଟା ଦେଖ, ଏଠି ପି ବି ଆସିଗଲା ନୁହେଁ କି? ତାହେଲେ କେ ଆଉ ବି ପରସ୍ପର ବିସ୍ଥାପିତ ହେଉଛନ୍ତି, ହେଇଗଲା। ଏବେ କ'ଣ କ'ଣ ଉତ୍ପାଦନ ହେବ ତିନିଟା ପ୍ରତିକ୍ରିୟା ଅଛି ମାନେ ଏଇସବୁ ଅବସ୍ଥାରେ ପରିବର୍ତ୍ତନ ହେଲା, ହଁ, ରଙ୍ଗର ବି ପରିବର୍ତ୍ତନ ହେଇଛି, ହେଇଗଲା ନା? ଆଉ ଗ୍ୟାସ୍ ନିର୍ଗମନ, ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଇଥିଲା ଆମେ ଦେଖିଥିଲେ। ତାର ରାସାୟନିକ ପ୍ରତିକ୍ରିୟା ହେବ ହେଲେ ଏଇସବୁ ହେବ, ତାପମାତ୍ରାରେ ପରିବର୍ତ୍ତନ ମଧ୍ୟ ହେଇଥିଲା, ହେଇଗଲା। ଏଇସବୁ ହେବା ଦରକାର। ଅବସ୍ଥାରେ ପରିବର୍ତ୍ତନ ହେବ, ରଙ୍ଗରେ ପରିବର୍ତ୍ତନ ହେବ, ଗ୍ୟାସ୍ରେ ଉତ୍ପାଦନ ହେବ, ଆଉ ତାପମାତ୍ରା ପରିବର୍ତ୍ତନ ହେବ। ଯଦି ଏମିତି ହେଇଛି ତାହେଲେ ଛୁଆମାନେ ଜାଣିଥାଅ ରାସାୟନିକ ପ୍ରତିକ୍ରିୟା ହେଇଛି, ହେଇଗଲା ନା? ଆଶା କରେ ବୁଝିପାରିଲ ଛୁଆମାନେ, ହେଇଗଲା ନା? ତାହେଲେ ତିନୋଟି ପରୀକ୍ଷା ଦ୍ୱାରା ଆମେ ଦେଖିଲେ ଯେ ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ପଦାର୍ଥର ତାପମାତ୍ରା ପରିବର୍ତ୍ତନ ହୁଏ, ରଙ୍ଗର ପରିବର୍ତ୍ତନ ହୁଏ, ଆଉ ଗ୍ୟାସ୍ ନିର୍ଗମନ ହୁଏ। ଏତିକି କଥା ଆମକୁ ମନେ ରଖିବାକୁ, ଅବସ୍ଥାରେ ପରିବର୍ତ୍ତନ ଏତିକି ସବୁ ହେଲା, ଏଇଟା ସବୁ ମନେ ରଖିବ, ହେଲା। ରାସାୟନିକ ସମୀକରଣ। ଏବେ ଏଇ ଯେଉଁ ରାସାୟନିକ ଯଦି ପ୍ରତିକ୍ରିୟା ହେଲା ତାହେଲେ ରାସାୟନିକ ସମୀକରଣ ବି ହେବ। ରାସାୟନିକ ପ୍ରତିକ୍ରିୟା ଦ୍ୱାରା ହିଁ ତ ଯେଉଁ ପ୍ରତିକାରକ ମାନେ ଏଇପଟେ ଯେଉଁ ଉପାୟ ଯେମିତିକା ମୁଁ କହିଲି ସେମାନେ ଏଠି ବୁଝିଦେବେ। ରାସାୟନିକ ସମୀକରଣ କହିବା ଯଦି ଆମେ ଏମିତି ମାଗ୍ନେସିୟମ ପାତକୁ ଆମେ ଜାଳିଲା ପରେ କ'ଣ ହେଲା ସେମାନେ ଅକ୍ସିଜେନ୍ ଉପସ୍ଥିତିରେ ତାହା ମାଗ୍ନେସିୟମ ଅକ୍ସାଇଡ଼ ଉତ୍ପନ୍ନ ହେଲା। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟା ଏହାର ବର୍ଣ୍ଣନା କରିପାରିବା କି? ଏ କ୍ଷୁଦ୍ର ଏବଂ ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ। ଏହା କରିବା ପାଇଁ ଆମକୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ଶବ୍ଦ ସମୀକରଣ ଲେଖିବା। ଶବ୍ଦ ସମୀକରଣ ଏଟାକୁ ଲେଖା ହେଇଛି ମାନେ ନେଇଥିଲେ କ'ଣ ମାଗ୍ନେସିୟମ ନେଇଥିଲେ, କ'ଣ ସେମାନେ ମାଗ୍ନେସିୟମ, ଆଉ କ'ଣ ନେଇଥିଲେ ଅକ୍ସିଜେନ୍, ଉତ୍ପନ୍ନ ହେଲା ମାଗ୍ନେସିୟମ ଅକ୍ସାଇଡ଼। ଆଉ ଏଇ ସାଇଡ଼ଟାକୁ କ'ଣ କୁହାଯାଏ? ପ୍ରତିକାରକ। ଆଉ ଏଇ ସାଇଡ଼ଟା କୁହାଯାଏ ଉତ୍ପନ୍ନ। ହେଇଗଲା ନା? ସାଦା ଭାଷାରେ ଆମେ ଶବ୍ଦ ସମୀକରଣ ଏମିତି ଲେଖିପାରିବା। ମାଗ୍ନେସିୟମ ଏଠି ଯେମିତି ଲେଖିଲେ ଏଠାରେ ହେଲା ନା, ଆଉ ଅକ୍ସିଜେନ୍ ଆଉ ମାଗ୍ନେସିୟମ ଅକ୍ସାଇଡ଼ ଉତ୍ପନ୍ନ ହେଲା, ହେଇଗଲା ନା? ମାଗ୍ନେସିୟମ ଅକ୍ସାଇଡ଼, ତାହେଲେ ୟାକୁ ଆମେ ମାଗ୍ନେସିୟମ ଓ ଅକ୍ସିଜେନ୍ ରାସାୟନିକ ପରିବର୍ତ୍ତନ ଘଟିଛି, ସେଥିପାଇଁ ତ ନୂଆ ପଦାର୍ଥ ଉତ୍ପନ୍ନ ହେଲା ନୁହେଁ କି? ଆଉ ସେଗୁଡ଼ିକ ହେଉଛି ପ୍ରତିକାରକ, ପରିବର୍ତ୍ତନ ଘଟିଛି, ସେଗୁଡ଼ିକ ହେଲା ପ୍ରତିକାରକ। ତାହେଲେ ପ୍ରତିକାରକ ତୁମକୁ ମୋର ପ୍ରଶ୍ନ ଆସିବ, ଆଉ ଗୋଟେ ୱାର୍ଡ଼ ଆସିବ ସମୟ ଉତ୍ପାଦ ହେଲା ପ୍ରଡ଼କ୍ଟ, ଇଏ ଉତ୍ପାଦ, ଏ ଦୁଇଟା ୱାର୍ଡ଼ ଆସେ। ଏହାକୁ ମୁଁ ତୁମକୁ ବୁଝେଇ ଦେଇଛି ମାନେ ଯେମିତି ଆମେ ଏଠି ଦେଖିଲେ, ଆଜି ହିଁ ଦେଖିଲେ ଆମେ ଛୁଆମାନେ, ହଁ କି ନାହିଁ? କ'ଣ ଦେଖିଲେ ଛୁଆମାନେ?
ଆମେ ଦେଖିଲେ ସଲଫୁରିକ୍ ଏସିଡ୍, ଜିଙ୍କ ସହିତ ସଲଫୁରିକ୍ ଏସିଡ୍ ଛୁଆମାନେ, ଜିଙ୍କ ସହିତ କ'ଣ ଦେଖିଲେ ଛୁଆମାନେ? ସଲଫୁରିକ୍ ଏସିଡ୍ ରିଏକ୍ସନ୍ କଲା, ନୁହେଁ କି? ଆଉ ଉତ୍ପନ୍ନ ହେଲା କ'ଣ ଛୁଆମାନେ? ଜିଙ୍କ ସଲଫେଟ୍ ଉତ୍ପନ୍ନ ହେଲା, ଜିଙ୍କ ସଲଫେଟ୍ ଉତ୍ପନ୍ନ ହେଲା ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ଏହା ଆମେ ଦେଖିଲୁ, ନୁହେଁ କି? ଜିଙ୍କ ସଲଫେଟ୍, ତାହେଲେ ଏଇ ସାଇଡ଼ଟା ହେଲା ତୁମର ପ୍ରତିକାରକ ହେଲା ଛୁଆମାନେ, ଏହାକୁ ଆମେ ପ୍ରତିକାରକ କହିପାରିବା, ହେଲା ନା? ପ୍ରତିକାରକ ହେଲା ନା? ଇଏ ହେଲା ପ୍ରତିକାରକ। ଏଇ ସାଇଡ଼ଟା ହେଲା ତୁମ ହେଲା ନା, ତୀର ଚିହ୍ନ ମଧ୍ୟରେ ଥିବ, ସମାନ ବା ତୀର ଚିହ୍ନ ଥିବ। ଉତ୍ପାଦ, ୟାକୁ ଆମେ ଉତ୍ପାଦ ମାନେ ଯାହା ଉତ୍ପନ୍ନ ହେଲା, ହେଲା ଉତ୍ପାଦ। ଏବେ ଅସୁବିଧା ହେବନି ଛୁଆମାନେ, ଉତ୍ପାଦ ଆଉ ପ୍ରତିକାରକ ହେଲା ନା? ମାନେ ଯାହା ଭାଗ ନେବ ସେଇଟାକ ତୁମର ପ୍ରତିକାରକ, ଯାହା ଉତ୍ପନ୍ନ ହେବ ସେ ହେଲା ଉତ୍ପାଦ, ହେଲା। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ହେଲା ଛୁଆମାନେ, ଯେମିତିକା କାର୍ବନ ଆଉ ପ୍ଲସ୍ ଅକ୍ସିଜେନ୍, କାର୍ବନ ଅକ୍ସିଜେନ୍ ଉପସ୍ଥିତିରେ ଜଳିଲେ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେବ। ତାହେଲେ ଡେଫିନେଟଲି କାର୍ବନ ଅକ୍ସିଜେନ୍ କ'ଣ ହେବ? କାର୍ବନ ପ୍ଲସ୍ ଅକ୍ସିଜେନ୍ ଉତ୍ପାଦ ହେବ, କାର୍ବନ ଡାଇଅକ୍ସାଇଡ଼ ସରି ଇଏ ପ୍ରତିକାରକ ହେବ, ପ୍ରତିକାରକ ହେବ, ପ୍ରତିକାରକ ହେବ, ଆଉ ଇଏ ହେବ ଉତ୍ପାଦ। ହେଲା ଛୁଆମାନେ, ବୁଝି ହେଇଗଲା? ହେଲା ଛୁଆମାନେ, ବୁଝିପାରିଗଲ? ଆଉ ଯେଉଁମାନେ ବୁଝିପାରିଲନି ଛୁଆମାନେ, ପ୍ଲେ ଲିଷ୍ଟ ଅଛି ମୋର ଚ୍ୟାନେଲକୁ ଯାଇକି ତୁମେ ଦେଖିପାରିବ। ମୋର ଚ୍ୟାନେଲକୁ ଟାପ୍ କଲା ମାନେ ସେଠି ଯେଉଁ ଚ୍ୟାନେଲ୍ ଇଏ ପ୍ଲେ ଲିଷ୍ଟ ଅପସନ୍ ଆସିବ, ଆଉ ନହେଲେ ବି ଭିଡ଼ିଓ ଗୁଡ଼ାକ ସ୍କ୍ରଲ୍ ଡାଉନ୍ କଲା ପରେ ତଳେ ମଧ୍ୟ ପ୍ଲେ ଲିଷ୍ଟ ପାଇଯିବ। ସେଥିରେ ତୁମେ କ୍ଲାସ୍ 10 ହେଲା, କ୍ଲାସ୍ 10 କେମିଷ୍ଟ୍ରି ବା ଜେନେରାଲ୍ ସାଇନ୍ସ ଏମିତି ଦେଖିବ ଲିଷ୍ଟରେ ଥିବ, ହେଲା ନା? ଯାହାର ଆଜି ଯେଉଁ ପଢ଼ିବି ଯେଉଁ ପାର୍ଟଟା ହେବ, ତା ପରବର୍ତ୍ତୀ ବା ପୂର୍ବବର୍ତ୍ତୀ ପାର୍ଟଟା ସେଇଠି ତୁମେ ପାଇଯିବ, ହେଲା ନା? ତେବେ ଯାଇ ଭଲ କରି ବୁଝିବ। ତାହେଲେ ପ୍ରତିକାରକ ଉତ୍ପାଦ ବୁଝିପାରିଲ ସେମାନେ? ଶବ୍ଦ ସମୀକରଣର ପ୍ରତିକାରକ ଏବେ ଏହାକୁ ମାନେ କେମିତି ଲେଖାଯାଏ, ଏହା ମାନେ ଏଇଟା ଗୋଟେ ମାନେ ପ୍ରତିକାରକ କେମିତି ଲେଖାଯାଏ, ହେଲା ନା? ଶବ୍ଦ ସମୀକରଣର ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ LHS ଆଉ ଉତ୍ପାଦ ଗୁଡ଼ିକ ଡାହାଣ ପାର୍ଶ୍ୱରେ ଲେଖାଯାଏ, ଯେମିତିକା ମୁଁ ଏଠି କହିଲି, ହେଲା ନା? ଏଠି ବୁଝେଇଲି ନା ଛୁଆମାନେ? ତାହେଲେ ଇଏ ବାମ ପାର୍ଶ୍ୱରେ ରହିଲେ ପ୍ରତିକାରକ ଗୁଡ଼ିକ, ଉତ୍ପାଦ ଗୁଡ଼ିକ ଡାହାଣ ପାର୍ଶ୍ୱରେ, ଆଉ ସେମାନଙ୍କୁ ତୀର ଚିହ୍ନ ଦେଇକି ଲେଖାଯାଏ। ତିନିଟା ପଏଣ୍ଟ, ମାନେ ରାସାୟନିକ ସମୀକରଣ କେମିତି ଲେଖାଯାଏ। ପ୍ରଥମତଃ ପ୍ରତିକାରକ ଗୁଡ଼ିକ ଗୋଟିଏରୁ ଗୋଟିଏ ଯୋଗ କରିକି ଲେଖାଯାଏ, ଆଉ ସେମାନଙ୍କ ମଧ୍ୟରେ ଯୋଗ ଆଉ ଉତ୍ପାଦ ମଧ୍ୟରେ ମଧ୍ୟ ଯୋଗ କରି ଲେଖାଯାଏ। ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ାକ ଲେଖାଯାଏ, ଡାହାଣ ପାର୍ଶ୍ୱରେ ଇଏ ଉତ୍ପାଦ ଗୁଡ଼ିକ ଲେଖାଯାଏ, ସେମାନଙ୍କ ମଧ୍ୟରେ ତୀର ଚିହ୍ନ ଦିଆଯାଏ, ହେଲା ନା? ଲେଖିବା ଏହା ପ୍ରୋସେସ୍, ହେଲା ନା? ପ୍ରତିକାର ଉତ୍ପାଦ ମଧ୍ୟରେ ଏଇଭଳିଆ ତୀର ଚିହ୍ନ ଦିଆଯାଏ। ତୀର ଚିହ୍ନଟି ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ସବୁବେଳେ ଇଏ ଏମିତିକା ବାଁରୁ ଡାହାଣ ଦିଗକୁ ଏମିତିକା ହେଇଥାଏ ଆଉ ଏ ଦିଗ ନିର୍ଦ୍ଦେଶ କରେ, ହେଲା ନା? ଇଏ ହେଲା ତୁମର ଶବ୍ଦ ସମୀକରଣ କେମିତି ଲେଖାଯାଏ କହିଲେ, ହେଲା ଛୁଆମାନେ?